ରାଜସ୍ଥାନ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ପଞ୍ଜାବକୁ ବଡ଼ ଝଟକା। ଏହି ଜବରଦସ୍ତ ଅଲରାଉଣ୍ଡର ଆଇପିଏଲ୍ରୁ ହେଲେ ବାହାର। ତାଙ୍କ ସ୍ଥାନରେ ଆସିଲେ ଏହି ନୂଆ ଅଲରାଉଣ୍ଡର। ଆହତ କାରଣରୁ ପଞ୍ଜାବ କିଙ୍ଗସର ଯୁବ ଅଲରାଉଣ୍ଡର ରାଜ ଅଙ୍ଗଦ ବାୱାଙ୍କୁ ଆଇପିଏଲ୍ 2022ରୁ ବାଦ୍ ଦିଆଯାଇଛି। ବୁଧବାର ଆଇପିଏଲ୍ ମିଡିଆ ରିଲିଜ୍ ଜାରି କରି ଏହି ଆଧିକାରିକ ସୂଚନା ଦେଇଛି। ପଞ୍ଜାବ କିଙ୍ଗସ ରାଜ ଅଙ୍ଗଦ ବାୱାଙ୍କ ସ୍ଥାନରେ ଅଲରାଉଣ୍ଡର ଗୁରନୁର ସିଂ ବରାରକୁ ଦଳରେ ଅନ୍ତର୍ଭୁକ୍ତ କରିଛି। ଦଳ ତାଙ୍କୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ସହିତ ଯୋଡ଼ିଛି। ବାମହାତୀ ବ୍ୟାଟିଂ ଅଲରାଉଣ୍ଡର ଗୁରନୁର ସିଂ ଡିସେମ୍ବର 2022ରେ ପଞ୍ଜାବ ପାଇଁ ପ୍ରଥମ ଶ୍ରେଣୀରେ ଡେବ୍ୟୁ କରିଥିଲେ। ସେ ଏପର୍ଯ୍ୟନ୍ତ ପାଞ୍ଚଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 120.22 ଷ୍ଟ୍ରାଇକ୍ ହାରରେ 107 ରନ୍ ସଂଗ୍ରହ କରିଥିବା ବେଳେ 3.80 ଇକୋନୋମି ସହିତ ସାତଟି ୱିକେଟ୍ ନେଇଛନ୍ତି। ଗତ ସିଜନର ମେଗା ନିଲାମରେ ପଞ୍ଜାବ କିଙ୍ଗସ ରାଜ ଅଙ୍ଗଦ ବାୱାଙ୍କୁ 2 କୋଟି ଟଙ୍କାରେ କିଣିଥିଲା। ତେବେ ଗତ ସିଜନରେ ସେ କେବଳ ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ବାମ କାନ୍ଧରେ ଆଘାତ ଲାଗିଥିବାରୁ ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଥିଲା। 2022 ଅଣ୍ଡର-19 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରିବାରେ ରାଜ ଅଙ୍ଗଦ ବାବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 252 ରନ୍ ସ୍କୋର କରିବା ସହିତ ସେ ନଅଟି ୱିକେଟ୍ ମଧ୍ୟ ନେଇଥିଲେ। ଉଲ୍ଲେଖନୀୟ କଥା ହେଉଛି, ଚଳିତ ସିଜନର ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ ଡକୱାର୍ଥ ଲୁଇସ୍ ନିୟମ ଅନୁଯାୟୀ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ବୁଧବାର ଗୌହାଟୀରେ ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଦଳକୁ ଦ୍ୱିତୀୟ ମ୍ୟାଚ୍ ଖେଳିବାର ଅଛି।